ଜଣେ ବ୍ୟକ୍ତି ପରମାତ୍ମାଙ୍କୁ ବହୁତ ମାନୁଥିଲା, ପ୍ରେମ ଭାବର ସହ ତାଙ୍କର ସେବା ବି କରୁଥିଲେ। ଦିନେ ସେ ପରମାତ୍ମାଙ୍କୁ କହିଲେ କି ମୁଁ ଆପଣଙ୍କର ଏତେ ଭକ୍ତି କରୁଛି, କିନ୍ତୁ ମୋତେ ଆପଣଙ୍କର ଅନୁଭୂତି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଦର୍ଶନ ପଛେ ନ ଦିଅ ପ୍ରଭୁ, କିନ୍ତୁ ଏମିତି କିଛି କରନ୍ତୁ ଯେମିତି ମୋତେ ଏହା ଅନୁଭବ ହେବ କି ଆପଣ ମୋ ସାଥିରେ ଅଛନ୍ତି। ଈଶ୍ୱର କହିଲେ, ଏମିତି ହିଁ ହେବ। ତୁମେ ପ୍ରତିଦିନ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଉଛ। ଯେବେ ତୁମେ କାଲି ବାଲି ଉପରେ ଚାଲିବ, ତୁମକୁ ଦୁଇଟି ପାଦ ଚିହ୍ନ ବଦଳରେ ଚାରୋଟି ପାଦ ଚିହ୍ନ ନଜର ଆସିବ। ଦୁଇଟି ପାଦ ତୁମର, ଅନ୍ୟ ଦୁଇଟି ମୋର। ଏହିପରି ତୁମକୁ ସବୁବେଳେ ଏହା ଅନୁଭବ ହେବ କି ମୁଁ ତୁମ ସାଥିରେ ଅଛି। ପରଦିନ ସକାଳୁ ଯେତେବେଳେ ସେ ବ୍ୟକ୍ତି ସମୁଦ୍ର କୂଳକୁ ବୁଲିବାକୁ ଗଲା, ତାକୁ ବାଲି ଉପରେ ନିଜ ପାଦ ଚିହ୍ନ ସାଥିରେ ଅନ୍ୟ ଦୁଇଟି ପାଦ ଚିହ୍ନ ନଜର ଆସିଲା। ସେ ବହୁତ ଖୁସି ହେଲା, କାହିଁକି ତା ସାଥିରେ ଏବେ ଈଶ୍ୱର ଅଛନ୍ତି। ଏବେ ପ୍ରତିଦିନ ଏମିତି ହେବାକୁ ଲାଗିଲା। ଧୀରେ ଧୀରେ ସମୟ ବିତି ଚାଲିଲା। କିଛି ଦିନ ଗଲା ପରେ ତା ଜୀବନରେ କଠିନ ସମୟ ଆସିବାକୁ ଲାଗିଲା। ତା ବେପାରରେ ବହୁତ ବଡ଼ କ୍ଷତି ହେଲା। ଏତେ ବଡ଼ କ୍ଷତି ହେଲା କି ସେ ରାସ୍ତା କଡ଼କୁ ଚାଲିଗଲା। ତା ନିଜ ଲୋକ ବି ସାଥ ଛାଡ଼ିଦେଲେ। ସେ ବହୁତ ଦୁଃଖୀ ହେଲା। କିନ୍ତୁ ତା ଦୁଃଖର ସୀମା ସେତେବେଳେ ପାର ହେବାକୁ ଲାଗିଲା, ଯେବେ ସେ ସମୁଦ୍ର କୂଳକୁ ବୁଲିବାକୁ ଗଲା ଆଉ ଦେଖିଲା କି ଦୁଇଟି ପାଦ ଚିହ୍ନ ଅଛି। ସେ ଚିନ୍ତା କରିବାକୁ ଲାଗିଲା, ବାହାରେ ଈଶ୍ୱର, ସମସ୍ତେ ଛାଡ଼ିକି ଗଲେ କିଛି କଥା ନାହିଁ, କିନ୍ତୁ ତୁ ବି ଛାଡ଼ିଦେଲୁ। ତୁ ହିଁ ଏକମାତ୍ର ସାହାରା ଥିଲୁ। ସବୁ ଶେଷ ହୋଇଯାଇଥିଲା ତାର, କିନ୍ତୁ ସାହସ କେଜାଣି କେଉଁଠୁ ଆସୁଥିଲା। ଧୀରେ ଧୀରେ ସବୁକିଛି ଆଗ ପରି ହେବାକୁ ଲାଗିଲା। ବେପାରରେ ବି ଆଗ ଭଳି ଲାଭ ହେବାକୁ ଲାଗିଲା। ସମ୍ପର୍କୀୟ ଆଉ ନିଜ ଲୋକ ଯେଉଁମାନେ ସବୁ ଛାଡ଼ିକି ଚାଲି ଯାଇଥିଲେ, ଧୀରେ ଧୀରେ ସମସ୍ତେ ଆସିବାକୁ ଲାଗିଲେ। ଆଉ ଦିନେ ସମୁଦ୍ର କୂଳରେ ଚାରୋଟି ପାଦ ଚିହ୍ନ ପୁଣି ନଜର ଆସିଲା। ଏବେ ତା ଦ୍ୱାରା ଆଉ ରହି ହେଲା ନାହିଁ। ସେ ଈଶ୍ୱରଙ୍କୁ ପଚାରିଲେ କି ହେ ଭଗବାନ, ଯେବେ ମୋର ଖରାପ ସମୟ ଚାଲୁଥିଲା, ସେତେବେଳେ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, କିନ୍ତୁ ମୋତେ ଏଇ କଥାକୁ ନେଇ ଟିକେ ବି ଦୁଃଖ ନଥିଲା, କାହିଁକି ଦୁନିଆରେ ଏମିତି ହୋଇଥାଏ। କିନ୍ତୁ ଆପଣ ବି ସେହି ସମୟରେ ମୋ ସାଥ ଛାଡ଼ିଦେଲେ। ଏମିତି କାହିଁକି କରିଥିଲେ ଆପଣ? ଈଶ୍ୱର କହିଲେ କି ତୁମେ ଏହା କେମିତି ଭାବିନେଲ ମୁଁ ତୁମର ସାଥ ଛାଡ଼ିଦେବି? ନିଜର ଖରାପ ସମୟରେ ଯେଉଁ ତୁମେ ବାଲି ଉପରେ ଦୁଇଟି ପାଦର ଚିହ୍ନ ଦେଖିଥିଲ, ସେ ଦୁଇଟି ତୁମ ପାଦ ଚିହ୍ନ ନୁହେଁ, ମୋର ହିଁ ଥିଲା। ତୁମକୁ ତ ମୁଁ କୋଳେଇ ନେଇଥିଲି। ଆଉ ଆଜି ଯେତେବେଳେ ତୁମର ଖରାପ ସମୟ ଶେଷ ହୋଇଗଲା, ମୁଁ ତୁମକୁ ତଳକୁ ଓହ୍ଲାଇ ଦେଲି। ଏଥିପାଇଁ ତ ତୁମକୁ ପୁଣି ଥରେ ଚାରୋଟି ପାଦ ଚିହ୍ନ ନଜର ଆସିଲା। ଈଶ୍ୱର ଆମର ସାଥ କେବେ ବି ଛାଡ଼ନ୍ତି ନାହିଁ। ପରମାତ୍ମାଙ୍କ ଠାରୁ ନିଜର କେହି ବି ହୋଇପାରନ୍ତି ନାହିଁ। ଯେବେ କେହି ସାଥ ଦେଇନଥାନ୍ତି ନା, ସେତେବେଳେ ଈଶ୍ୱର ହିଁ ଆମ ସାଥ ଦେଇଥାନ୍ତି। ଖାଲି ଏହା ଆମକୁ ଅନୁଭବ ହୋଇନଥାଏ, ବିଶ୍ୱାସ ହୋଇନଥାଏ। ହେ ପ୍ରଭୁ, ନା ମୁଁ ତୁମକୁ ଦେଖିଛି, ନା ଆମେ କେବେ ମିଶିଛନ୍ତି, ପୁଣି ଏମିତି କ'ଣ ସମ୍ପର୍କ ତୋର ଆଉ ମୋର କି କଷ୍ଟ ଯାହା ବି ହେଉ ତୁ ହିଁ ମନେ ପଡ଼ିଥା। ତ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।